ମଥୁରା ଏବଂ ବୃନ୍ଦାବନ ନାମ ଆସିବା ମାତ୍ରେ ସମସ୍ତଙ୍କ ମନରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଆସିଥାଏ। କିନ୍ତୁ ଏଠାରେ ଭଗବାନ ଶିବଙ୍କର ଏକ ମନ୍ଦିର ମଧ୍ୟ ସ୍ଥାପିତ ହୋଇଛି। ବୃନ୍ଦାବନରେ ଗୋପେଶ୍ୱର ମହାଦେବ ନାମକ ଏକ ମନ୍ଦିର ରହିଛି। କୁହାଯାଏ ଯେ ଏହା ହେଉଛି ଦୁନିଆର ଏକମାତ୍ର ମନ୍ଦିର, ଯେଉଁଠାରେ ମହାଦେବ ଗୋପୀ ଭାବରେ ପୂଜା ପାଆନ୍ତି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ସହିତ ଜଡ଼ିତ କିଛି ତଥ୍ୟ। ବିଶ୍ୱାସ କରାଯାଏ, ଏଠାରେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀ ଏବଂ ଗୋପୀମାନଙ୍କ ସହ ମିଶି ଶାସନ କରୁଥିଲେ। କୁହାଯାଏ, ଦ୍ୱାପର ଯୁଗରେ ସ୍ୱର୍ଗରୁ 33 କୋଟି ଦେବତା ଏହି ମହାରାଜକୁ ଦେଖିବା ପାଇଁ ପୃଥିବୀକୁ ଆସିଥିଲେ। କିନ୍ତୁ ଏଠାରେ କେବଳ ମହିଳାମାନେ ପ୍ରବେଶ କରିପାରୁଥିଲେ। ତେଣୁ ସମସ୍ତ ଦେବତାମାନେ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ମହାଦେବଙ୍କୁ ତାଙ୍କ ଆରାଧ୍ୟଙ୍କ ରାଜଲୀଳାରେ ସାମିଲ ହେବାର ଥିଲା। ଦେବୀ ପାର୍ବତୀଙ୍କ ନିର୍ଦ୍ଦେଶରେ ମହାଦେବ ଯମୁନା ରାଣୀଙ୍କ ନିକଟକୁ ଯାଇଥିଲେ। ଦେବୀ ଯମୁନା ଶିବଙ୍କୁ ଜଣେ ଗୋପୀ ପରି ସଜାଇ ଦେଇଥିଲେ। ଏହାପରେ ମହାଦେବ ଶ୍ରୀକୃଷ୍ଣଙ୍କ ସହ ମହାରାଜରେ ଯୋଗ ଦେଇଥିଲେ। ଗୋପୀ ହେବା ପରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ମହାଦେବଙ୍କୁ ଚିହ୍ନି ପାରିଥିଲେ। ପରେ ଶ୍ରୀକୃଷ୍ଣ ମହାଦେବଙ୍କୁ ପୂଜା କରିବା ସହିତ ରାଧାରାଣୀ ତାଙ୍କୁ ବର ପ୍ରଦାନ କରିଥିଲେ ଯେ ସେ ବୃନ୍ଦାବନରେ ଗୋପେଶ୍ୱର ଭାବରେ ପୂଜା ପାଇବେ। ସେବେଠାରୁ ମହାଦେବ ଗୋପୀ ରୂପରେ ପୂଜା ପାଉଛନ୍ତି। ଏହା ହେଉଛି ଦୁନିଆର ଏକମାତ୍ର ମନ୍ଦିର, ଯେଉଁଠାରେ ଶିବଙ୍କୁ ଗୋପୀ ଭାବରେ ପୂଜା କରୁଛନ୍ତି। ପ୍ରତିବର୍ଷ ମହାଶିବରାତ୍ରିରେ ମହାଦେବଙ୍କର ଗୋପୀ ପରି 16 ଶୃଙ୍ଗାର ହୋଇଥାଏ। ଲୋକମାନେ ଦୂରଦୂରାନ୍ତରରୁ ଶିବଙ୍କର ଏହି ଗୋପେଶ୍ୱର ରୂପ ଦେଖିବାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।